ରୋଜଗାର କରିବ ଆଉ ଏ ସମାଜରେ ଷଣ୍ଢ ଭଳି ବଞ୍ଚିବୁ ବେ।
ଟଙ୍କା ଦେଇ ଭାବିଛୁ ଏ ସାମ୍ବାଦିକର ମୁହଁଟା ବନ୍ଦ କରିଦେଇ ପାରିବୁ? ଆଉ ଟଙ୍କା ନେଇ ଏ ସାମ୍ବାଦିକଟା ତୋ ପାଖରେ ରହି ଦୁନିଆକୁ ଚଲେଇବୁ, ଏଇଟା କେବେ ହେଲେ ହବନି ରେ। ଏଇଟା ତୋର ଦିବା ସ୍ୱପ୍ନ।
ବାଡୁଆ ସାମ୍ବାଦିକତା ତ ସତକୁ ଛାପିଦବ, ତାକୁ ପୁରା ସୁଧାରି ଦବ। କୋଉ ସାମ୍ବାଦିକ ତୋ କଲମରେ ସବୁ ଖାଲି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ।
ଆବେ ହେ କଳା ବୁଟ ପିନ୍ଧା ଓକିଲ, ତୁ କଣ ଭାବିଛୁ ଟଙ୍କା ନେଇ ମିଛକୁ ସତ, ସତକୁ ମିଛ ଯେମିତି କରୁଛୁ, ଏ ସାମ୍ବାଦିକ ସେମିତି କରିବ? ଏଟା ଭୁଲି ଯା। ଏ କେବଳ ତମମାନଙ୍କ ଭଳିଆ ଓକିଲ ମାନଙ୍କ ପାଇଁ ଏ ଦୁନିଆରେ ଅତ୍ୟାଚାର, ଲୁଣ୍ଠନ, ନାରୀ ନିର୍ଯାତନା ସବୁ କିଛି ବଢି ଚାଲିଛି, କେବଳ ତମ ପରିବାରଙ୍କ ଓକିଲ ମାନଙ୍କ ପାଇଁ।
ଅଟକଉନୁ ଅଟକା। ଆଉ ଏପଟୁ କଣ ତମ କଲମର ସ୍ୟାହି ସରି ଯାଉଛି?
ଏ ସମ୍ବାଦିକ, ଏ ତୋ ହାତରେ ଦୁଇଟା ରାସ୍ତା। ଆମ ସହ ସାଲିସ କରିବ ନା ତୁ ଶଳାଟି ମରିବ। ଏ ଆମ ସହ ସାଲିସ କରି ପ୍ରଚୁର ଟଙ୍କା ଉପାର୍ଜନ କର, ନହେଲେ ଶଳା ତାଣ୍ଡବ କରି ତତେ ମୁଁ ହାଣି।
ତମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଆରେ ଅନ୍ୟାୟ ଅତ୍ୟାଚାର ସହିତ ଇଏ ସାମ୍ବାଦିକ କେବେ ସାଥ ଦବନି।
ଏ ସାମ୍ବାଦିକ,
ସାମ୍ବାଦିକ, ସାମ୍ବାଦିକ,
ତୋର ମନେ ରଖିବା ଉଚିତ, ମୁଁ ହଉଛି ଶିବା। ଘରେ ତୋର ପିଲା ଛୁଆ, ଘରେ ଥିବା ମାଇପ କଥାଟା ଭାବେ। ଏ ତୁ ମରିଗଲେ ତ ମାଇପଟା ସବୁଦିନ ପାଇଁ ବେସହାରା, ଆଉ ତୋ ପିଲାମାନେ ସବୁଦିନ ପାଇଁ ଶଳା ଅନାଥ ହେଇଯିବେ।
ତଥାପି ମୁଁ କହିବି, ମୋ ଜୀବନ ପଛେ ମାତ୍ର ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଶୁଣ, ଆମ କଥାଟା ଶୁଣୁ। ତାପରେ ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ। ମୁଁ ସାରା
ମୋ ହାତରେ ଚାଙ୍ଗୁ ଥିଲେ ମୁଇଁ ଶାଲା ନାଚେ ତାଥେୟା ତାଥେୟା।
ହେ ଉପରବାଲା, ଆରେ ଆଜି କାହା କାନଟା ପୁରିଲା ରେ? ये साला ये ଘନା ଘୁଷୁରିଆ के साथ पंगा ले ଦେବେ। ଏଇ ଆମ ସବୁ ଧନ୍ଦା ଛାପି ଆମକୁ ବର୍ବାଦ କରିବାକୁ ବସିଛି। ହଁ। ହେ ଉପରବାଲା, ଏଇ ସାଲା ସାମ୍ବାଦିକଟା ମୋ ସାଙ୍ଗେ ପଙ୍ଗା ନେଇଛି ମାନେ ୟାର କାନଟା ପୁରିଲା ରେ।
ଓହୋ, ତୁ ତାହେଲେ ସେଇ ଘୁଷୁରିଆ ନା? ଆରେ ଯିଏ ବ୍ରାଉନ ସୁଗାର ବିକିକି ଏଇ ଯୁବଗୋଷ୍ଠୀ ମାନଙ୍କୁ ନିଶାସକ୍ତ କରିକି ଦୁର୍ନୀତି ଆଡ଼କୁ ଠେଲି ଦଉଛୁ ସେଇଟା?
ଭଲ କହିଲୁ ରେ ସାମ୍ବାଦିକ। ଆରେ ଏ ସାମ୍ବାଦିକ, ତୁଇ ମୁରା ସାଥ ହାତ ମିଲାଇ ଦେ। ଆରେ ତୋତେ ମୁଇଁ ବିନ୍ଦାସରେ ରଖିବି ରେ। ଆରେ ଟଙ୍କା ଗଣିବୁ ଟଙ୍କା, ଆଉ ନୂଆ ନୂଆ ଟୁକେଲ ମାନଙ୍କୁ ନେଇ କିଲା କରିବୁ।
ଆରେ ମୋ ପାଖକୁ ଦରକାର।
ଅତିଥି ଅଛି, କହ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଚୁଲି ପାଇକିନିଆକୁ ନେଇ କରିବୁ?
ନାଇଁ ବସ୍, ଏ ସାମ୍ବାଦିକଟାକୁ ମୁଁ ସବୁ କଥା ବୁଝେଇ ସାରିଲିଣି, ହେଲେ ସେ ଆମ କଥା ଜମା ମାନୁନି ବସ୍।
ଆରେ ରେ ଉପରବାଲା, ଏଇଟା ତ ପୁରା ଗୋଟା ଅଣ୍ଡିରା ପିଲା ଅଛି। ହେଲେ ଇଏ ଘନା ଘୁଷୁରିଆ ଆସି ଦେଖିବ, ଏଇଟା ସାଲା କେନ୍ତା ଅଣ୍ଡିରା ପିଲା ଅଛି। ଆରେ ଶିବା, ଏ ଶିବ, ଏଇଟା ସାଲା ଆମ ସବୁ ଧନ୍ଦା ବିଷୟରେ ଜାଣିଗଲାଣି। ଏଇଟାର କାମ ବଢେଇ ଦେ। ଯା, ଆରେ ଯା।
ହେ ବସ୍, ହେ, ମୁଁ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ ଖେଳିଲି ବସ୍। ମତେ ଆଉ ମଣିଷ ମାରିବା ପାଇଁ କହୁନ ବସ୍, ମୁଁ ପଶ୍ଚାତାପ କରିବି। ହେଲେ ବସ୍, ମୁଁ ମତେ ଆଉ ମଣିଷ ମାରିବା ପାଇଁ କହନା, ଜମା କହନା ବସ୍। ମୁଁ ମଣିଷ ମାରି ପାରିବିନି, ମାରି ପାରିବିନି ମୁଁ।
ହାୟ ହାୟ ରେ ଉପରବାଲା, ଆରେ ଶିବାଟା କଣ ଅଶୋକ ସମ୍ରାଟ ପରି ଫର୍ମା କରୁ ଚଣ୍ଡା ଶୋକ ହେଇଗଲା।
ହେ ବସ୍, ମୁଁ ତୋତେ ହାତ ଯୋଡ଼ିଛି ବସ୍, ମତେ ତୁ ମଣିଷ ମାରିବା କଥା କହନା। ବରଂ ଭଲ ହବ ତୁ ଶଳା ସେଇ ଓକିଲକୁ କହ, ସେ ଶଳା ମଣିଷ ମାରିବ, ମାରିବ ସେ।
ହଇରେ ଶିବା, ମୋ ଜୀବନରେ ମୁଁ ଚନ୍ଦା ପିମ୍ପୁଡ଼ିକା ମାରିବି, ମଣିଷ କେମିତି ମାରିବି?
କିନ୍ତୁ ମୁଁ ମଣିଷ ମାରି ପାରିବିନି, ଜମା ମାରିବିନି ମୁଁ ମଣିଷ।
ଆରେ ଶିବା, ଆରେ ଏଇଟା ଆମ ସବୁ ଧନ୍ଦା ବିଷୟରେ ଜାଣିଗଲା।
ବସ୍।
ଏଇଟାକୁ ନ ମାରିଲେ ଆମର ସବୁ ଧନ୍ଦା ଗୁଡାକ ମାନ୍ଦା ହେଇଯିବ। ଆରେ ଆମେ ବଡ଼ ଦାଣ୍ଡରେ ପିନ୍ଧିବା ଯିବା। ଏ ଶିବା, ଏଇଟାକୁ ମାରିଦେ, ଆମ ରାସ୍ତାରୁ ଏଇଟାକୁ ହଟେଇ ଦେ।
ହେ ବସ୍, ତୁ ମତେ ମଣିଷ ମାରିବା ପାଇଁ କହୁନା ବସ୍, ମୁଁ ମଣିଷ ମାରି ପାରିବିନି, ମାରିବିନି ମୁଁ ମଣିଷ। ମୋ ହାତ ଯାଉନି ମଣିଷ ମାରିବା ପାଇଁ ଆଉ। ତୁ ମତେ କ୍ଷମା କରିଦେ ବସ୍, ମୁଁ ମଣିଷ ମାରି ପାରିବିନି, ମାରି ପାରିବିନି ମୁଁ।
ଆରେ ଏଇଟା କଣ ଚନ୍ଦା ଶୁକରୁ ଫରମା ଶୁକ ହେଇଗଲା ବେ?
ହେ ବସ୍, ତୁ ସେ ଚାନ୍ଦୁ ମତେ ନା, ଏ ଚାନ୍ଦୁ ବାଜିଲେ ମୋ କାନକୁ ଶବ୍ଦ ଆସିବ। ତୁ ସେ ଚାନ୍ଦୁର ଶବ୍ଦ ବାଜିଲେ ଏ ଶିବ ଗୋଟେ ଭୟଙ୍କର ରୂପ ଧାରଣ କରିବ। ମୁଇଁ ସାଲା ସାଲା ଘନା ଘୁଷୁରିଆ ଘୁଷୁରିଆ ସବା ସବା କହିଲେ ମୁଇଁ ସାଲା।
ଏଇ ଦୋକାନଟା ପୁରା ନାଲେ ନାଲେ ହେଇଗଲା ରେ।
ଏଇ ସାଲାଟିକୁ ମୁଁ ମନା କରୁଛି, ଏ ଘନା
ଘୁସୁରିଆ के साथ ପଙ୍ଗା ନେନି।
ସାଲାଟି ପଙ୍ଗା ନେଲା, ମଲା।
ମନ୍ଦିରଟା ମାରିଦେବେ। ତୁ ମଦ ଭଳିଆ କାମ କରୁଛୁ।
ମୋ ଜୀବନରେ
ଜୀବନରେ ଅନେକ ମଣିଷ ମାରିଛି, ହେଲେ ମୋ ଆଖିରୁ ଟୋପାଏ ବି ଲୁହ ବୋହିନି। ହେଲେ କାହିଁକି କେଜାଣି, ଏ ସାମ୍ବାଦିକଟାକୁ ମାରି ସାରିଲା ପରେ ମତେ ଏବେ କାନ୍ଦିବାକୁ ଇଚ୍ଛା ହଉଛି। ଛାତି ଭିତରେ ଗୋଟେ ଶିହରଣ ସୃଷ୍ଟି ହଉଛି। ମତେ ଯେମିତି ଲାଗୁଛି ମୋ ନିଜର ଲୋକ କିଏ ମତେ ଡାକୁଛି। ତତେ ହାତ ଯୋଡ଼ିଛି ବସ୍, ତୁ ମୋ ବାପାର ପରିଚୟ ଦେଇଦେ। ମୁଁ ସବୁଦିନ ପାଇଁ ମୋ ବାପା ପାଖକୁ ଚାଲିଯିବି, ଚାଲିଯିବି।
ହାୟ ହାୟ ରେ ଉପରବାଲା! ଆରେ ଏ ଶିବା, ଆରେ ତୁଇଟା ତ ତୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ, ତତେ ତୁଇ ଛାଡ଼ିଦେଲେ ମୋର ସବୁ ଧନ୍ଦା ଗୁଡାକ ମାନ୍ଦା ରେ। ଏ ଶିବା, ତତେ ମୁଇଁ ତୋର ବାପର ଠିକଣାଟା ଦେବି। ସତ କହୁଛୁ, ତତେ ମୁଇଁ ତୋର ବାପର ଠିକଣାଟା ଦେବି, କିନ୍ତୁ ତତେ ସମୟକୁ ଅପେକ୍ଷା କରିବାକୁ ପଡିବ। ଆଉ ଯୋଉଦିନ ମୁଁ ତତେ ତୋର ବାପର ଠିକଣାଟା ଦେବି, ସେଇଦିନ ଠାରୁ ତତେ ଏ କାମରୁ ଛୁଟି ଦେଇ।
ତୋର ଦରମା ହବ।
ଆରେ ଏ ଶିବା, ଆରେ ଏଇଟାକୁ ନେଇ ମହାନଦୀର ଫିଙ୍ଗି ଦେଇଆ।
ଠିକ ଅଛି।
ଓଟାକୁ ହାଣି ଦେଇ ଖୋଜୁଛି ପୁଣି ବାପର ଠିକଣା। ଆବେ ଏ ଉକିଲ, ତୋର ମୁଣ୍ଡଟା କଣ ଖରାପ ହେଇଯାଇଛି କିରେ? ଆରେ ଆଜିକାଲି ପରା ଇଏ କାଠ ପାନ ବି କାଟନ୍ତି। ଆରେ ଏଇ କଥାଟା ଯଦି ଶିବା ଜାଣି ନିଏ, ଆମକୁ ସାଲା ଘାଇଲା କରିଦବ ବେ।
ମତେ ଛୋରା କହୁଛି, ମୋର ଯଦି ଏତେ ଟିକେ କ୍ଷତି କରିବ, ମୁଁ ତମକୁ କାହିଁକି ଛାଡ଼ିବିନି।
ଆରେ ତୋ ହାଇ ଭୋଲ୍ଟେଜ ଏଠି ଚଳିବ ନାହିଁ ଲୋ, କାହିଁକି ନା ତୋର ଫ୍ୟୁଜ ଉଡି ଯାଇଛି।
ହାୟ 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 ଲୋ ଚମେଲି, ଆରେ ଏଇଟା ତ ପୁରା ସୁନା ହରିଣୀ ଅଛି ରେ। ଆରେ ଓକେ।
ତୁଇ ପରା କହୁଥିଲୁ ବହୁତ ଦିନ ହେଲାଣି ହରିଣ ମାଂସଟା ଖାଇନୁ। ଯା, ଆଜି ମନ ଭରିକି ଖାଇ ଯା। ଆବେ ଯା।
ଆପଣ ଖାଇବେ ନା, ତାପରେ ଯଦି କିଛି ବଞ୍ଚିଗଲା ମୁଁ ଖାଇଦେବି।
ଆପଣ ଖାଆନ୍ତୁ, ତାପରେ ପ୍ରସାଦ କରି ଟିକେ ଟିକେ ଖାଇଯିବା।
ଆବେ ଓ କାକା, ଓ କାକା, ଆରେ ତମେ ଦିଟା ବି ଯାଇକି ଖାଅ ବେ।
ଖାଇବ, ଆପଣ ଆଗେ ଖାଇବେ, ତାପରେ ଆମେ।
ଆବେ ଅଭଦ୍ର, ତୋ ମା କି ତୋ ଭଉଣୀ ତୋ ବୋଉକୁ ଖାଇବାକୁ ଦେ, ଭାରି ମଜା ଲାଗିବ।
ମା ଭଉଣୀ ନା ତମ ଘରେ କହୁଛି।
ମୋ ମା ଭଉଣୀ ନା ଯଦି କହିବୁ, ତାହେଲେ ତତେ ତୋ ବେକଟାକୁ କୁକୁଡ଼ା ମୁଡ଼ିଲା ଭଳିଆ ମୁଡ଼ି ଦେବି।
ହାୟ ହାୟ ରେ ଉପରବାଲା, ଆରେ ଏଇଟାକୁ ତ ମୁଁ ନେଇକି ଗିଲ୍ କରିବି ଭାବିଥିଲି, ହେଲେ ଏଇଟା ତ ପୁରା ଏ ବ୍ରହ୍ମ ବାହାରିଲା। କି ବାସୁଛି ତୋକେ ମୁଇଁ ଏଠି କି ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ମୋ ହବାକିଆ, ମୋ ମୁଣ୍ଡକୁ ପିତ ଚଢିଲେ ମୁଇଁ ସାଲା ନାଚେ ତା ଭैया।
ମୁଁ ତତେ ଛାଡ଼ିବିନି ରାକ୍ଷସ, ମୁଁ ତତେ ପୋଲିସ ଦେବି।
ଆରେ ଚିକନି ଚମେଲି ବେବିନା, ତୁଇ ବଞ୍ଚିଥିଲେ ସିନା ଆମ ସାଙ୍ଗର ଖେଳ ଖେଳିବୁ। ଆବେ ଏ କାକା, ଏ ବାବା, ଆରେ ଏଇଟାର କାମଟା କରେଇ ଦିଅ ବେ।
ହଉ ବାବା, ଓକେ, ହଁ।